ଡେଲାଙ୍ଗ ପିପିଲି ଭାରତୀୟ ଜନତା ପାର୍ଟି ପକ୍ଷରୁ 44ତମ ପ୍ରତିଷ୍ଠା ଦିବସ ଅବସରରେ ଡେଲାଙ୍ଗ କଲ୍ୟାଣପୁର ପଞ୍ଚାୟତ ତୋଟାସାହିଠାରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ପୁରୀ ଜିଲ୍ଲା ସଭାପତି ତଥା ପିପିଲି ବିଜେପି ବିଧାୟକ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ନେତୃତ୍ୱରେ 20ଟି ପରିବାର ବିଜେପିରେ ସାମିଲ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଓ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଦଳରେ ଯୋଗ ଦେଇଥିବା କର୍ମୀମାନେ କହିଛନ୍ତି। ଆଗାମୀ ନିର୍ବାଚନରେ ପୁରୀ ଲୋକସଭା ଆସନ ସହିତ ପିପିଲି ବିଧାନସଭା ଆସନରେ ଦଖଲ କରିବ ବୋଲି ଉପସ୍ଥିତ ଶତାଧିକ କର୍ମୀଙ୍କ ନିକଟରେ ଦମ୍ଭୋକ୍ତି ଦେଖାଇଛନ୍ତି ଆଶ୍ରିତ ପଟ୍ଟନାୟକ। କାର୍ଯ୍ୟକ୍ରମରେ ବିଜେପି ନେତ୍ରୀ ସନ୍ଧ୍ୟାବତୀ ପ୍ରଧାନଙ୍କ ସହିତ ବିଭିନ୍ନ ମଣ୍ଡଳ ସଭାପତି ଓ କର୍ମୀମାନେ ଯୋଗ ଦେଇଥିଲେ।
ଆଜି ମୋର ସୌଭାଗ୍ୟ, ମୁଁ ଆଜି ପ୍ରତିଷ୍ଠା ଦିବସରେ ଯୋଗ ଦେଇଛି ଭାରତୀୟ ଜନତା ପାର୍ଟିର। ଆଜି ମୋ ପାଇଁ ଶପଥ ଆଉ ସଂକଳ୍ପ, ଆମ ଓଡ଼ିଆ ଅସ୍ମିତା, ଓଡ଼ିଆର ସ୍ୱାଭିମାନ ଆଉ ସମସ୍ତ ଓଡ଼ିଶାର ଜନସାଧାରଣଙ୍କର ସ୍ୱାଭିମାନ ପାଇଁ ଏ ଲଢ଼େଇ ଜାରି ରହିବ। ନିଶ୍ଚିତ ଭାବରେ ଯେଉଁ ଭ୍ରଷ୍ଟାଚାରୀ ଯେଉଁ ଶାସନ ଚାଲିଛି, ସ୍ୱେଚ୍ଛାଚାରିତା ଚାଲିଛି, ଯେଉଁ ତାମିଲ ଶାସନ ଚାଲିଛି, ଆଉ ସେଥିରୁ କେମିତି ଓଡ଼ିଶା ମୁକ୍ତ ହେବ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ବିଶ୍ୱର ସର୍ବବୃହତ୍ତମ ରାଜନୈତିକ ଦଳ। ଆଜି ଭାରତୀୟ ଜନତା ପାର୍ଟିର 44ତମ ପ୍ରତିଷ୍ଠା ଦିବସ, ଯିଏ ଆମର ଶ୍ୟାମାପ୍ରସାଦ ମୁଖାର୍ଜୀ ଏବଂ ଦୀନଦୟାଲ ଉପାଧ୍ୟାୟଙ୍କ ବଳିଦାନରେ ଯେଉଁ ପାର୍ଟି ଗଠନ ହେଇଛି, ତାର ଆଜି 44ତମ ପ୍ରତିଷ୍ଠା ଦିବସ। ସେହି ପରିପ୍ରେକ୍ଷୀରେ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର ଆମେ ଏଇ ନୂଆହାଟର ତୋଟାସାହି ଗ୍ରାମରେ, ଦଳିତ ସାହିରେ ଆଜି ପ୍ରତିଷ୍ଠା ଦିବସ ପାଳନ କରୁଛେ ଏବଂ ସବୁ କାର୍ଯ୍ୟକର୍ତ୍ତା ଆଜି ଯୋଗ ଦେଲେ।
ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, A1 Odisha.